912 ନିୟୁତ ଡଲାର କ୍ଷତି ସହିଲେ ଆଦାନୀ। ଚତୁର୍ଥ ସ୍ଥାନକୁ ଖସିଲେ ବିଶ୍ୱର ତୃତୀୟ ଧନୀ। ତୃତୀୟ ସ୍ଥାନରେ ରହିଛନ୍ତି ଜେଫ୍ ବେଜୋସ୍। ବିଶ୍ୱର ଟପ୍ 10 ଅରବପତି ତାଲିକାରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଦୀର୍ଘ ଦିନ ଧରି ତୃତୀୟ ସ୍ଥାନରେ ରହିଥିବା ଭାରତୀୟ ଅରବପତି ଗୌତମ ଆଦାନୀ ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ଆମାଜନର ଜେଫ୍ ବେଜୋସ୍ ତାଙ୍କୁ ଅତିକ୍ରମ କରି ବର୍ତ୍ତମାନ ଦୁନିଆର ତୃତୀୟ ଧନୀ ବ୍ୟକ୍ତି ହୋଇଛନ୍ତି। ଅବଶ୍ୟ ଦୁଇ ଅରବପତିଙ୍କ ମଧ୍ୟରେ ଧନର ପାର୍ଥକ୍ୟ ସେତେ ଅଧିକ ନାହିଁ। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଆଦାନୀ ଗ୍ରୁପର ଚେୟାରମ୍ୟାନ ତଥା ଦୀର୍ଘ ଦିନ ଧରି ତୃତୀୟ ସ୍ଥାନ ଅଧିକାର କରିଥିବା ଗୌତମ ଆଦାନୀ 912 ନିୟୁତ ଡଲାରର କ୍ଷତି ସହିଛନ୍ତି। ଏହି କ୍ଷତି ହେତୁ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 118 ବିଲିୟନ ଡଲାରକୁ ଖସି ଆସିଛି। ଅନ୍ୟପକ୍ଷରେ ଆମାଜନର ଜେଫ୍ ବେଜୋସଙ୍କୁ 5.23 ବିଲିୟନ ଡଲାର ଲାଭ ମିଳିଥିବା ବେଳେ ତାଙ୍କର ସମ୍ପତ୍ତି ମଧ୍ୟ 118 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ତେବେ ଦୁଇ ଅରବପତିଙ୍କ ମୋଟ ସମ୍ପତ୍ତିରେ ଖୁବ୍ କମ୍ ପାର୍ଥକ୍ୟ ଥିବା ଦେଖିବାକୁ ମିଳିଛି। ଦୁହିଁଙ୍କ ମୋଟ ସମ୍ପତ୍ତି 118 ବିଲିୟନ ଡଲାର ଥିବା ବେଳେ ମାତ୍ର କିଛି ଦଶମିକ ସଂଖ୍ୟା ଅଧିକ ଥିବାରୁ ତୃତୀୟ ସ୍ଥାନକୁ ଆସିଛନ୍ତି ଜେଫ୍ ବେଜୋସ୍। ଟପ୍ 10 ଅରବପତିଙ୍କ ତାଲିକାରେ ଅନ୍ତର୍ଭୁକ୍ତ ଅନ୍ୟ ଧନୀ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଗଲେ, ଫ୍ରାନ୍ସର ଅରବପତି ବର୍ନାର୍ଡ ଆର୍ନଲ୍ଟ 182 ବିଲିୟନ ଡଲାର ସମ୍ପତ୍ତି ସହିତ ଶୀର୍ଷରେ ରହିଛନ୍ତି। ଏହାସହ 132 ବିଲିୟନ ଡଲାରର ସମ୍ପତ୍ତି ସହିତ ଏଲନ୍ ମସ୍କ ଦୁନିଆର ଟପ୍ 10 ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହାପରେ ଜେଫ୍ ବେଜୋସ୍ ଏବଂ ଗୌତମ ଆଦାନୀ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। Bureau report, Rising Odisha.